ଯାଜପୁର କଳିଙ୍ଗନଗର ଗୁଳିକାଣ୍ଡକୁ ଆସନ୍ତାକାଲି 13 ବର୍ଷ ପୂରିବାକୁ ଯାଉଛି। ଅବସରରେ ପ୍ରତିବର୍ଷ ବିସ୍ଥାପନ ବିରୋଧୀ ଜନମଞ୍ଚ ପକ୍ଷରୁ ଆୟୋଜିତ ହେଉଛି ସ୍ମୃତି ସମାବେଶ। ଚଳିତ ବର୍ଷ ମଧ୍ୟ ଏହାର ଆୟୋଜନ ପାଇଁ ଜନମଞ୍ଚ ପକ୍ଷରୁ ସମସ୍ତ ଆୟୋଜନ କରାଯାଇଛି। ଗୁଳିକାଣ୍ଡ ସ୍ଥଳ ଚମ୍ପାକୋଇଲିଠାରୁ ସମାଧିସ୍ଥଳ ବୀରଭୂମି ଯାଏଁ ରାଲି ବାହାରିବ। ସେଠାରେ ସାଧାରଣ ସଭାର କାର୍ଯ୍ୟକ୍ରମ ରହିଛି। ଶହୀଦ ସମାବେଶକୁ ଦୃଷ୍ଟିରେ ରଖି ଆଇନ ଶୃଙ୍ଖଳା ବଜାୟ ରଖିବାକୁ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 2006 ଜାନୁଆରୀ 2 ତାରିଖ ଦିନ ଟାଟା କମ୍ପାନୀ ପାଇଁ ଜମି ଅଧିଗ୍ରହଣକୁ ବିରୋଧ କରୁଥିବା ଆଦିବାସୀ ଓ ପୋଲିସ ମୁହାଁମୁହିଁ ହୋଇଥିଲେ। ପୋଲିସ ଗୁଳିକାଣ୍ଡରେ 14 ଆଦିବାସୀଙ୍କ ମୃତ୍ୟୁ ଘଟିଥିଲା। ଘଟଣାକୁ 13 ବର୍ଷ ବିତିଲାଣି। ସେଠାରେ ଟାଟା କାରଖାନା ଉତ୍ପାଦନକ୍ଷମ ହୋଇ ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ କାମ ଚାଲିଛି, କିନ୍ତୁ ଆଦିବାସୀଙ୍କ ମନର କ୍ଷୋଭ ଦୂର ହୋଇପାରିନି।
ଯେମିତି ଆମର ପୂର୍ବରୁ ଯେଭଳିଆ ହେଇ ଆସୁଥିଲା, ସେଇଭଳିଆ ହିଁ ରହିବ। ଆଉ ଆମର ଏଇ ଯେଉଁ କମ୍ପାନୀ ଯେଉଁ ଶୋଷଣ କରୁଛି, ସେଇ ବିଷୟରେ ବି ଆଉ ଆମର ବିଭିନ୍ନ ଦଳର ନେତୃତ୍ୱ ମାନେ ଆସିବେ। ତାପରେ 3-4ରେ ଯେଉଁ ଆମର ଫୁଟବଲ ଖେଳ ଟୁର୍ଣ୍ଣାମେଣ୍ଟ ରହିଛି, ସେ ଖେଳ ରହିବ। ତା ସହିତ ରାତିରେ ବି କିଛି ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛି।
ପ୍ରଶାସନ ତରଫରୁ ଜଣେ ଆଡ଼ିସନାଲ ଏସ୍ପି, 2 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର, 25 ଜଣ ସବ୍ ଇନ୍ସପେକ୍ଟର, 17 ଜଣ କନଷ୍ଟେବଳ ଏବଂ 7 ପ୍ଲାଟୁନ୍ ଫୋର୍ସ ଏବଂ ହୋମଗାର୍ଡ଼ 40 ଜଣ, 2 ଜଣ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ନିୟୋଜିତ ହୋଇଛନ୍ତି। ତେଣୁ ଆମେ ଆଶା କରୁଛୁ ଏ ଯେଉଁ ସ୍ମୃତି ତାଙ୍କର ସଭା ହେବ ଏବଂ ରାଲି ହେବ, ସେଟା ସୁଚାରୁ ରୂପେ ହେବ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ହେବ।